ଓମ୍ ହରି ଓମ୍। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ଓମ୍ ଅଖଣ୍ଡମଣ୍ଡଳାକାର ବ୍ୟାପ୍ତ ୟେନ ଚରାଚରಂ ତଦ୍ପଦं ଦର୍ଶିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯେଉଁ କଥା ଆଲୋଚନା ଚାଲିଛି, ତେଣୁ ମହାପୁରୁଷ ଅନେକ କଥା ତାଙ୍କ ଜ୍ଞାନ ବଳରେ ଲେଖିଛନ୍ତି। ତେଣୁ ଏଇ ଯେଉଁ ଜ୍ଞାନ ବଳରେ ଲେଖିଛନ୍ତି, ସେ ଜ୍ଞାନକୁ ବାଣ୍ଟିକିନି ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। କ'ଣ କହିଲେ? କହିଲେ ଅଜ୍ଞାନକୁ ଜ୍ଞାନ, ସୁଜ୍ଞାନ, ବିଜ୍ଞାନ, ଜ୍ଞାନ ପାଞ୍ଚ, ସର୍ବଜ୍ଞାନ ଛାଡ଼ି ଯତନେ ଜ୍ଞାନ କୁ ସଞ୍ଚ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଏଇ ଯେଉଁ ଜ୍ଞାନ ତତ୍ତ୍ୱ କଥା କହିଲେ, ତେଣୁ ପୂର୍ବର ସୁକୃତ ଥିଲେ ଜ୍ଞାନ ତତ୍ତ୍ୱ ବିଗ୍ରହ ତାକୁ ମିଳଇ, ବ୍ରହ୍ମ ନିର୍ବାଣଟି ହୁଅଇ ପ୍ରାପତ ମର୍ତ୍ତ୍ୟରେ ଦେବତା ସେହି। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ, ଦେବତା ଖୋଜିବୁ ମଠରେ ନାହିଁ, ମନ୍ଦିରରେ ନାହିଁ, ପ୍ରତିମାରେ ନାହିଁ, ମୂର୍ତ୍ତିରେ ନାହିଁ, ଅଛି କୋଉଠି ନା ପୂର୍ବର ସୁକୃତ ଥିଲେ ଜ୍ଞାନ ତତ୍ତ୍ୱ ବିଗ୍ରହ ତାକୁ ମିଳଇ, ବ୍ରହ୍ମ ନିର୍ବାଣଟି ହୁଅଇ ପ୍ରାପତ ମର୍ତ୍ତ୍ୟରେ ଦେବତା ସେଇ।
ଜୟ ଶ୍ରୀରାମ।
ଯୋଉଠି ଜ୍ଞାନ ଅଛି, ତତ୍ତ୍ୱ ଅଛି, ବୁଦ୍ଧି ଅଛି, ସିଦ୍ଧି ଅଛି, କର୍ମ ଅଛି, ଧର୍ମ ଅଛି, ଦୟା ଅଛି, କ୍ଷମା ଅଛି, ତତ୍ତ୍ୱ ଅଛି, ସେଇ ଜାଗାରେ ହିଁ ପ୍ରଭୁ ବିରାଜମାନ କରିଛନ୍ତି। ସେଇ ଘଟରେ ବସି ପ୍ରଭୁ ସମସ୍ତ କଥାକୁ ଜାଣୁଛନ୍ତି, ବୁଝୁଛନ୍ତି ଆଉ ଶୁଣୁଛନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା କହୁଛନ୍ତି ମହାପୁରୁଷମାନେ ଯେ କି ପୂର୍ବର ସୁକୃତ ଥିଲେ ଜ୍ଞାନ ତତ୍ତ୍ୱ, ସେମାନଙ୍କର ପୂର୍ବର କିଛି ସୁକୃତ ଥବ, କିଛି ଜ୍ଞାନ ତତ୍ତ୍ୱ ଥିବ, ସେଇମାନେ ହେଉଛନ୍ତି ଏ ମର୍ତ୍ତ୍ୟରେ ଦେବତାମାନେ। ଦେଇ ବତେଇବା ଲୋକ ହେଉଛନ୍ତି ସେଇମାନେ, ଯାହାକୁ ଚିହ୍ନିବା, ଜାଣିବା, ବୁଝିବା ବହୁତ କଷ୍ଟକର ହେବ। ଯଦି ବା କେହି ଜାଣିଲେ, ବୁଝିଲେ, ଚିହ୍ନିଲେ, ହେୟ ଜ୍ଞାନ କରି ଚାଲି ଯାଉଛନ୍ତି। ହେ ସଜ୍ଜନ, ସେଇ କଥାକୁ କହିଲେ, କହିଲେ ହେତୁ ଦେହେବ ବାସନା ବାସିବ ଗୋମତୀ କୂଳକୁ ଚାହିଁ, ବଟ ଚଳେ ରହି ଅନ୍ନ ବାଣ୍ଟୁଥିବି ଚେତୁଆ ଭକତ ଚାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏବେ କ'ଣ ଇଏ ହେତୁବାଦୀ ହେତୁବାଦୀ କହୁଛନ୍ତି? ମହାପୁରୁଷ 500 ବର୍ଷ ତଳେ କହିଥିଲେ, କହିଲେ ବୁଦ୍ଧି, ଜ୍ଞାନ, ହେତୁ, ଚେତନା। ତେଣୁ ହେତୁ ଉଦୟ ହେଲେ ବାସନା ବାସିବ। ଯେଉଁଠି ହେତୁ ଉଦୟ ହେବ, ସେଠି ବାସନା ବାସିବ। ଗୋମତୀ କୂଳକୁ ଯାଇ ବଟ ତଳେ ରହି ଅନ୍ନ ବାଣ୍ଟୁଥିବି ଚେତୁଆ ଭକତ ଚାହିଁ। ତେଣୁ ଏଇ ଯେଉଁ କଥା ମହାପୁରୁଷ କହିଛନ୍ତି, କହିଲେ ସେଇ ବେଳରୁ ଏ ହେତୁବାଦୀ ଅଛନ୍ତି। ଏବେକା ହେତୁବାଦୀ ଧ୍ୱଂସମୁଖୀ ହେତୁବାଦୀ ନୁହନ୍ତି। ତେଣୁ ହେତୁ ହେଲେ ସମସ୍ତ କଥା ସିଏ ବୁଝିପାରନ୍ତି, ଜାଣିପାରନ୍ତି ଏବଂ କରିପାରନ୍ତି। ତେଣୁ ସେଇ କଥା କହିଲେ, ସେ ହେତୁ ଦିଆ କେଇ ଜଣ ଥିବେ ନା ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚ ସଖା, ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚସଖା 256 ଆଉ ଓଳାଶୁଣି ଠାରେ ଅରକ୍ଷିତ ଦାସ, ଇଏ ସର୍ବପରେ ଶ୍ରେଷ୍ଠ ହେଉ। ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଏ ହେତୁ ସଂଜ୍ଞାକୁ ଅପଧ୍ୱଂସ କରିବା ଆବଶ୍ୟକ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନବନିର୍ଘଣ୍ଟରେ କହିଛନ୍ତି, କହିଲେ ହେତୁ ଦିଆ ପାଞ୍ଚ ଅଛନ୍ତି। ଏ ପାଞ୍ଚ ଜଣଙ୍କ ଭିତରେ ହେତୁ ଅଛି, ଚେତନା ଅଛି, ବୁଦ୍ଧି ଅଛି, ଜ୍ଞାନ ଅଛି, ଧର୍ମ ଅଛି, କର୍ମ ଅଛି, ଆଚାର ଅଛି, ବିଚାର ଅଛି। ତେଣୁ ଇଏ ସବୁଗୁଡ଼ିକ ତାଙ୍କ ଭିତରେ ରହିଛି। ତେଣୁ ସିଏ କ'ଣ କରନ୍ତି ନା, ସେ ଜ୍ଞାନକୁ ଧରି ବିଜ୍ଞାନକୁ ପ୍ରକାଶ କରନ୍ତି। ସେ ଜ୍ଞାନକୁ ଧରି ବିଜ୍ଞାନକୁ ପ୍ରକାଶ କରନ୍ତି। କିନ୍ତୁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ଗ୍ରହଣ ହେଲେ ସିଏ ଚିକେନ ମଟନ କରିକିନି ଲୋକଙ୍କୁ ବାଣ୍ଟନ୍ତି ନାହିଁ। ସେ କ'ଣ କରନ୍ତି ନା, ହେତୁ ଚେତନା ଉଦୟ ହେଲେ ସେ ଜ୍ଞାନ ପରିବେଷଣ କରି ଧୀଶକ୍ତି ଚେତନାକୁ ଜାଗ୍ରତ କରେଇବା ଉଦ୍ଦେଶ୍ୟରେ ସିଏ କ'ଣ କରନ୍ତି, ଚେତନକୁ ବାଣ୍ଟି ବାଣ୍ଟି ଚାଲିଥାନ୍ତି। ସେ ପାଞ୍ଚ ଜଣ ହେଲେ କିଏ ନା, ହେତୁ ଦିଆ ପାଞ୍ଚ ନିତ୍ୟ ହେଉଛନ୍ତି ପଞ୍ଚସଖା। ଇଏ ପଞ୍ଚସଖା ମାନେ ହେଉଛନ୍ତି ହେତୁ ଦିଆ, ହେତୁବାଦୀ, ହେତୁ କ୍ରିୟା ଇତ୍ୟାଦି। ତେଣୁ ଏମାନେ ସେ ହେତୁବାଦୀ କଥା କହିଛନ୍ତି। ଆପଣମାନେ ଯାହା ଶୁଣୁଛନ୍ତି, ଯାହା ନାହିଁ ଭାରତେ ତାହା ନାହିଁ ମରତେ, ଯାହା ଅଛି ଭାରତେ ତାହା ଅଛି ଏ ମରତେ। ତେଣୁ ପୁଣ୍ୟଭୂମି, ଧର୍ମଭୂମି, ସ୍ୱର୍ଗଭୂମି, ଦେବଭୂମି ହେଉଛି ଏ ଭାରତ ଭୂମି। ତେଣୁ ଭାରତ ମାତା କି ଜୟ। ତେଣୁ ଯେଉଁ କଥାକୁ କହିଛନ୍ତି, ପରମ୍ପରାକୁ ନେଇ ବର୍ତ୍ତମାନର ପରିପ୍ରକାଶ, ବର୍ତ୍ତମାନକୁ ଯଦି ଆପଣମାନେ ଗଢ଼ି ତୋଳିବେ ତାହେଲେ ତାହା ହେବ ଆଗାମୀ ଦିନର ଭବିଷ୍ୟତ। ଜୟ ଜଗନ୍ନାଥ। ତେଣୁ ହେତୁ ଦିଆ ହେଉଛନ୍ତି ଇଏ ପାଞ୍ଚ ଜଣ ନିତ୍ୟରେ ଅଛନ୍ତି, ସିଏ ହେଉଛନ୍ତି ପଞ୍ଚସଖା। ତେଣୁ ପଞ୍ଚସଖା ଠାରୁ କହିଲା ପରାୟ ଖଣ୍ଡ ମଣ୍ଡଳକେ ନାହିଁ, ଛନ୍ଦି ବାନ୍ଧି କରି ଯେ ଯେତେ କହିବେ ତା ପେଟ ପୋଷିବା ପାଇଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ହେଲେ ପଞ୍ଚସଖା ଠାରୁ କହିଲା ଭଳିଆ ଏ ଖଣ୍ଡ ମଣ୍ଡଳୀ ଆଉ କେହି ନାହାନ୍ତି। ଛନ୍ଦି ବାନ୍ଧି କରି ଯିଏ ଯେତେ କହିବେ ତା ପେଟ ପୋଷିବା ପାଇକି। ତେଣୁ ତ୍ରେତୟା ଯୁଗରେ ବିଜ୍ଞାନ ବଳରେ ନଳ ବାନ୍ଧିଥିଲେ କ'ଣ ନା ସେତୁ ବନ୍ଧ, ସେ ବିଜ୍ଞାନକୁ କେନ୍ଦ୍ର କରି ବାନ୍ଧିଥିଲେ। ତେଣୁ ବିଜ୍ଞାନ ଶବ୍ଦ ଆଜି ନୁହେଁ ହେ ସଜ୍ଜନ, ଅନାଦି କାଳରୁ ରହିଛି। ତେଣୁ ବୁଦ୍ଧି ଜ୍ଞାନ ପରେ ହେଉଛି ବିଜ୍ଞାନ। ତେଣୁ ବିଜ୍ଞାନ ହେଉଛି ପ୍ରକାଶିତ କ୍ରିୟା, ବିଜ୍ଞାନ ହେଉଛି ପ୍ରକାଶିତ କ୍ରିୟା। ତେଣୁ ଜ୍ଞାନ ଆଉ ବିଜ୍ଞାନ ଇଏ ପରିପୂରକ ରହିଛି। ତେଣୁ ସେତେବେଳରେ ସେ ବିଜ୍ଞାନ ଥିଲା କେତେବେଳେ ନା ଯେତେବେଳେ ପଞ୍ଚସଖାଙ୍କ ପୂର୍ବରୁ ସତ୍ୟ ଯୁଗରେ ଥିଲା ବିଜ୍ଞାନ, ତ୍ରେତୟାରେ ଥିଲା ବିଜ୍ଞାନ, ଦ୍ୱାପରରେ ଥିଲା ବିଜ୍ଞାନ, କଳିରେ ଚାଲିଛି ବିଜ୍ଞାନ। ତେଣୁ ବିଜ୍ଞାନ ବଳରେ ପୁଷ୍ପକ ବିମାନକୁ ଉଡ଼ଉଥିଲେ କିଏ ନା ରାବଣ। ବିଜ୍ଞାନ ବଳରେ ବିଶ୍ୱାମିତ୍ର ଦ୍ୱିତୀୟ ସ୍ୱର୍ଗ ନିର୍ମାଣ କରିଥିଲେ। ସେଇ ବିଜ୍ଞାନ ବଳରେ ନଳ ସେତୁବନ୍ଧ ବାନ୍ଧିଥିଲେ ସମୁଦ୍ରରେ, ଯେ କି ଭାସମାନ ପଥର। ସେ ବିଜ୍ଞାନ ବଳରେ, ଜ୍ଞାନ ପରେ ବିଜ୍ଞାନ। ତେଣୁ ତାକୁ କହିଲେ ସେଇ କଥା ଉପେନ୍ଦ୍ର ଭଞ୍ଜ, ଯେ କି ତାଙ୍କର ବୈଦେଶିକ ବିଳାସ ସାହିତ୍ୟରେ କହିଲେ କ'ଣ ନା, ବ୍ରହ୍ମରେ ଧୌତ ଯେ ପଦ ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ବହିଲା। ହେ ସଜ୍ଜନ, ତେଣୁ ଏଇ ଯେଉଁ କଥା ରହିଛି ବିଜ୍ଞାନ, ଉପେନ୍ଦ୍ର ଭଞ୍ଜ ମଧ୍ୟ ଅନେକ ଦିନ ତଳେ ସେ ବିଜ୍ଞାନ ତତ୍ତ୍ୱ କଥା, ସେ ବିଜ୍ଞାନକୁ ଜାଣିଥିଲା କିଏ ନା ରାମଚନ୍ଦ୍ର ଯେତେବେଳେ ପାର ହେଉଥିଲେ, କେଉଁଠି ନା ଗଙ୍ଗା ପାର ହେଉଥିଲେ, ସେଇ ବେଳରେ ବିଶ୍ୱାମିତ୍ର ସାଙ୍ଗରେ ଅଛନ୍ତି। ତେଣୁ ଗଙ୍ଗା ପାର ହେଲା ବେଳର କଥା ତ ବହୁତ ଲମ୍ବା ହେଇଯିବ ହେ ସଜ୍ଜନ, ବହୁତ କଥା, ତେଣୁ ତାକୁ ସହଜରେ ନେଇ ଆସିବା। ତେଣୁ ସେଇ ବେଳରେ ବିଜ୍ଞାନୀ କୈବର୍ତ୍ତ ଧୋଇଲା। କୈବର୍ତ୍ତ କହିଲା, ହେ ପ୍ରଭୁ, ମୁଁ ଜାଣିଲିଣି ଶୁଣିଲିଣି ପଥରେ ପଥର ଅବଳା, ତେଣୁ ମୋ ଜ୍ଞାନରୁ ବହୁତ ଜ୍ଞାନ ସୃଷ୍ଟି ହେଉଛି। ଯଦି ଆଗାମୀ ଭବିଷ୍ୟତ ହେଉଛି ବିଜ୍ଞାନ, ତେଣୁ ଯାହା ନିର୍ମାଣ କରିବାକୁ ଯାଉଛି ତାହା ହେଉଛି ବିଜ୍ଞାନ। ତେଣୁ ଏ ବିଜ୍ଞାନ ବଳରେ ମୁଁ ଜାଣିଲିଣି, ଯଦି ପଥର ଅବଳା ହେଇଛି, ଯଦି ଏ ନୌକା ନାୟିକା ହୁଏ ବୁଡ଼ିବ ଭେଳା। ତେଣୁ ସେ ପାଦ ଲାଗି ଯେଉଁଠି ପଥର ଅବଳା ହେଇଛି, ଯଦି ଏ ନାୟିକା ଅବଳା ହେଇଯାଏ ତାହେଲେ ମୋ ଭେଳା ବୁଡ଼ିଯିବ। ବୃତ୍ତି ଏ ମୋ ପୋଷେ କୁଟୁମ୍ବ, ବସାଇ ନଦେବି ପାଦ ନ ଧୋଇ ନାବ। ଦୁଇଟା ଅର୍ଥ ଅଛି। କୈବର୍ତ୍ତର ଇଚ୍ଛା ଥିଲା ପ୍ରଭୁଙ୍କର ପାଦ ଧୋଇବା ପାଇଁ। ତେଣୁ ସାମାଜିକ ଚଳଣିରେ ବିଜ୍ଞାନ ପଦ୍ଧତି ଦେଖେଇକିନି ପ୍ରଭୁଙ୍କୁ କ'ଣ କଲା ନା ଅତି ଆପଣାର କରିନେଲା। କହିଲା, ମୁଁ ପାରିବିନି, ସମସ୍ତେ ଜାଣିଲେ ଇଏ ହେଉଛି ଏଇ ଯେଉଁ ପ୍ରଭୁ ଯାହା ପାଦ ଲାଗିକିନି ପଥର ଅବଳା ହେଇଛି। ସତରେ କୈବର୍ତ୍ତ କହୁଛି, ଯଦି ସେ ପାଦ ଧୂଳି ଇଏ ନୌକାରେ ପଡ଼େ, ଯଦି ନାୟିକା ହୋଇଯାଏ, ତାହେଲେ ତା ଭେଳା ବୁଡ଼ିଯିବ। ତେଣୁ ହେ ସଜ୍ଜନ, ତେଣୁ ସେ ବିଜ୍ଞାନ ବଳରେ ଜାଣିଥିଲା କୈବର୍ତ୍ତ, ଜ୍ଞାନର ଉର୍ଦ୍ଧ୍ୱରେ ଯେ କି ପରିପୂରକ ଚଳଣି ହେଉଛି ବିଜ୍ଞାନ। ତେଣୁ ବିଜ୍ଞାନ ବଳରେ ଅନେକ ସୃଷ୍ଟି ହେଇଛି। ତେଣୁ ଜ୍ଞାନ ଆଉ ବିଜ୍ଞାନ ପରିପୂରକ। ତେଣୁ 5000 ବର୍ଷ ତଳେ, 5000 ବର୍ଷ ତଳେ ଭଗବତ ଗୀତାରେ ମଧ୍ୟ ଉଲ୍ଲେଖ ଅଛି ଜ୍ଞାନ ବିଜ୍ଞାନ ଯୋଗ। ଆଉ ଏବେ କ'ଣ ତମେ ବିଜ୍ଞାନ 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 ଆମକୁ ଦେଖାଉଛ? ତେଣୁ ବିଜ୍ଞାନ କଥା କ'ଣ କେହି ଜାଣିନାହାନ୍ତି? ତେଣୁ ବିଜ୍ଞାନ ହେଉଛି ପ୍ରକାଶ କଥା, ଜ୍ଞାନ ହେଉଛି ଗୁପ୍ତର କଥା। ତେଣୁ ବୁଦ୍ଧି ବିଦ୍ୟା, ଯେଉଁ ବିଦ୍ୟା ଅଧ୍ୟୟନ କଲେ ବୁଦ୍ଧି ଆଉ ଜ୍ଞାନ ହୁଏ। ଜ୍ଞାନର ପରିପକ୍ୱ ହେଲେ ଧୀଶକ୍ତି ଚେତନ ଜାଗ୍ରତ ହୁଏ। ଚେତନ ଯେତେବେଳେ କୌଣସି କ୍ରିୟା କରିବାକୁ ଯାଏ, ତାହା ବିଜ୍ଞାନ ବଳରେ ସୃଷ୍ଟି ହୋଇଥାଏ ଆଉ ବିଜ୍ଞାନ ବୋଲି କୁହାଯାଇଥାଏ। ତେଣୁ ସେଇ ବିଜ୍ଞାନ ପଦ୍ଧତିରେ ଚାଲିଛି। ତେଣୁ ଆଜି ହାଲା ପଡ଼ିଛି ହେତୁବାଦୀ, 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 ହେତୁବାଦୀ। କ'ଣ ହେତୁବାଦୀ? ତେଣୁ ଏଇ ଯେଉଁ ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚସଖା 256 ଆଉ ଓଳାଶୁଣି ଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ହଉ। ତେଣୁ ଏ ପଞ୍ଚସଖା ହେଉଛନ୍ତି ହେତୁ ତତ୍ତ୍ୱବାଦୀ। ତେଣୁ ହେତୁ ତତ୍ତ୍ୱ ହେଲେ ସିଏ ସମଷ୍ଟିଗତ କ୍ରିୟା, ସମଷ୍ଟିଗତ ଭାବ ସମସ୍ତଙ୍କୁ ମିଶେଇ ସମସ୍ତଙ୍କୁ ଜଣେଇ ସିଏ ବାଟରେ ଚାଲନ୍ତି। ଏମିତି ୱାନ୍ ସାଇଟେଡ଼ ହାଫ୍ ମାଇଣ୍ଡେଡ଼ ହୁଅନ୍ତି ନାହିଁ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ଆଜିକା କଥା ଦେଖିବାକୁ ମିଳୁଛି, ଅନେକ ୟୁଟ୍ୟୁବ୍ ଚ୍ୟାନେଲରେ, ଟିଭି ଚ୍ୟାନେଲରେ ମଧ୍ୟ ଦେଖିବାକୁ ମିଳୁଥିଲା, ଗୋଟେ ହେତୁବାଦୀ, ହେତୁବାଦୀ, ହେତୁବାଦୀ ହେଲା ଚାଲିଛି। ତେଣୁ ହେ ସଜ୍ଜନ, ଇଏ ହେତୁବାଦୀ କଥା ବି ଲେଖା ଅଛି, ସନ୍ଥଙ୍କ କଥା ଲେଖା ଅଛି, ମହନ୍ତଙ୍କ କଥା ଲେଖା ଅଛି, ବୈଷ୍ଣବଙ୍କ କଥା ଲେଖା ଅଛି, ସାଧୁମାନଙ୍କ କଥା ଲେଖା ଅଛି, ଋଷିମାନଙ୍କ କଥା ଲେଖା ଅଛି, ଭକ୍ତମାନଙ୍କ କଥା ଲେଖା ଅଛି, ଚୋରମାନଙ୍କ କଥା ଲେଖା ଅଛି, ଟାଉଟରମାନଙ୍କ କଥା ଲେଖା ଅଛି, ନାରୀମାନଙ୍କ କଥା ଲେଖା ଅଛି, ପୁରୁଷମାନଙ୍କ କଥା ଲେଖାରେ ଅଛି। ତେଣୁ ରାଜନୀତି, ଧର୍ମନୀତି, ଅର୍ଥନୀତି, କର୍ମନୀତି ଇତ୍ୟାଦି ସବୁ କଥାକୁ ମହାପୁରୁଷ ମାଳିକାରେ ଉଲ୍ଲେଖ କରିଛନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯେମିତି ଖାଇ ନ ପାରିକିନି ବିଲୁଆ ଅଙ୍ଗୁରୁ ପିତା ବୋଲି କହି ଛାଡ଼ି ପଳେଇଲା, ତେଣୁ ମାଳିକାକୁ ଡରି କେହି ପଳେଇ ଯାଅନି। ଏହା ଆପଣଙ୍କୁ ନିବେଦନ କରୁଛୁ। ଆପଣ ବାରମ୍ବାର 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 ପଢ଼ି ଶୁଣି ବୁଝି ସ୍ଥିର ହେଇଯାଆନ୍ତୁ। ସତ୍ୟ ଧର୍ମ ନ୍ୟାୟକୁ ପାଳନ୍ତୁ, ସୃଷ୍ଟିକି ଶାନ୍ତିର ବାତାବରଣ ବାଣ୍ଟନ୍ତୁ। ଜୟ ଜଗନ୍ନାଥ। ଏତିକି କହି ବାଣିକି ଆଜି ବିରାମ ଦେଉଛି। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ଆହୁରି ଆଗକୁ ଆଗକୁ ଅନେକ କଥା ଆମେ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।